Hello friends, welcome to our new vlog. So friends, ଦେଖିପାରୁଥିବେ ଆମେ ରାସ୍ତା ଉପରେ ଅଛୁ, ମାନେ ଆମେ ଯିମୁ ବୁର୍ଲା। ଟିକେ ଥଣ୍ଡା ହେଇଯାଇଛି। ଆମେ ଯିମୁ ବୁର୍ଲା ଆକ୍ଚୁଆଲି ସଜନୀ ଲାଗି, ସଜନୀର ଦେହ ଖରାପ ଅଛି, ତ ସେଥିଲାଗି ଯିମୁ ଆମେ ବୁର୍ଲା ମେଡ଼ିକାଲ। ଆଉ ଆମକୁ ଆନି ଛାଡ଼ିଛନ୍ ବାପା।
ବାପା ପୁରା ମୋବାଇଲ ନେକା ବିଜି ଅଛନ୍, ମୋବାଇଲରେ କାଣା ଦେଖୁଛନ୍ ବୋଧେ।
ତ ଆମର ବସ୍ ଇ ବାଟେ ଆସବା।
ବୁଢ଼ା ବୁଢ଼ା ଚୁଆ କାଢିକି।
ମା ବୋଧେ ବାପାକେ ଛାଡ଼ି ନି ପାରବାର୍, ଫେର ଆଉଥରେ ପଲେଇ ଯାଉଛେ ବାସ୍କେ। ପଇସା ମାଗେ, ମୁଣ୍ଡେ ମାର, ପଇସା ଦେବେ, ପଇସା। ମୁଣ୍ଡେ ମାର, ମୁଣ୍ଡେ ମାର, ମାର ଟିକେ ମୁଣ୍ଡେ ମାର।
No, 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 no.
ହଁ, ପଇସା ପଇସା ଦିଅ ତ, ପଇସା ଦିଅ।
ସୋ ଫ୍ରେଣ୍ଡସ୍, ଇଆଡ଼େ ଆସବା ବସ୍ ଆଉ ଇଆଡ଼େ ଯିବା ବସ୍ ସମ୍ବଲପୁର। ତ ଦେଖିପାରୁଥିବେ ପୁରା କୁହୁଡ଼ି କରି ରଖିଛେ ଆଉ ଆମେ ଅଛୁ ମଝିନେକା, ଦୁଇ ସାଇଡ୍ ରାସ୍ତା।
ପଇସା ଦେବେ।
No, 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 no.
ଇଆଡ଼େ ପଇସା ମାଗୁ ମାଗୁ ବସ୍ ଛାଡ଼ିକିରି ଭାଗୁଥିଲା।
ଆଜା ଆଜା ଆଜା। ଏଡ଼େ ଖାଇକି ଦେବୁନି, ହେଠୁ ଗାଡ଼ି ଆସିଲେ ମାରିଦେବା।
ତ ଏଇଟା ହଉଛି ଆମର ବଡ଼ରମା ଘାଟି, ଯେନେ କି ମାଙ୍କଡ଼ ହିଁ ମାଙ୍କଡ଼, ଦୁଇ ସାଇଡରେ ମାଙ୍କଡ଼ ଥିସି। ଦେଖିପାରୁଥିବେ ଗୋଟେ ମାଙ୍କଡ଼ଟେ କେନ୍ତା ଉପରେ ଝୁଲୁଛି ଟିକେ ବାହିନେକା, କେତେ ସାରା ମାଙ୍କଡ଼।
ତୁଇ ଆର ଜନ୍ମରେ ମାଙ୍କଡ଼ ହବୁ ହେଲା, ଏନ୍ତା ଖେଲବୁ ହେଲେ।
ତ ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ ସମ୍ବଲପୁର।
ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ ସମ୍ବଲପୁର। ମତେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି।
ଦେଖିପାରୁଥିବେ ଆମର ସମ୍ବଲପୁର ବସ୍ ଷ୍ଟାଣ୍ଡ କେତେ କ୍ଲିନ୍ ଅଛେ। ଯାହାହେଲେ ବି ଆମର ସମ୍ବଲପୁର ନା।
ସଜନୀ ମେଡିକାଲ ଯିବ।
ବସ୍ ଫେଲ ହେଲେ ଉପରେ
ବସ୍ ଫେଲ ହେଲେ ଉପରେ ରହିବୁ।
ଆଚ୍ଛା, ଉପରେ ରୁମର ବି ବ୍ୟବସ୍ଥା ଅଛି।
ତ ଫ୍ରେଣ୍ଡସ୍, ଆମେ ତ ବସ୍ ଷ୍ଟାଣ୍ଡ ଆସି ପହଞ୍ଚି ଯାଇଛୁ। ଟିକେ ଫାର୍ଷ୍ଟ ଫ୍ରେଶ୍ ହେଇଯାଉଛୁ, ତାପରେ ବୁର୍ଲା ହସ୍ପିଟାଲ ଯିବୁ। ଆକ୍ଚୁଆଲି ପେସେଣ୍ଟ ଆଣିଛି ସଜନୀ, ମାନେ ସଜନୀ ହଉଛି ପେସେଣ୍ଟ, ମୁଇଁ ହଉଛି ଭଲ। ତ ପେସେଣ୍ଟକେ ଆଣୁ ଆଣୁ ମୁଇଁ ନିଜେ ହିଁ ପେସେଣ୍ଟ ହେଇଯାଉଛି। ତ ସଜନୀ ଫ୍ରେଶ୍ ହେଇଗଲା, ଏଖେନ୍ ଯିମା। ତ ଚାଲୁନ୍ ଏଖେନ୍ ଯିମା ବୁର୍ଲା ହସ୍ପିଟାଲ।
ସୋ ଫ୍ରେଣ୍ଡସ୍, ଆମେ ଏଖିନ ଇନୁ ଯିମୁ ଟେମ୍ପୁରେ, ମାନେ ବସ୍ ଷ୍ଟାଣ୍ଡରୁ ଯିମୁ ମେଡ଼ିକାଲ। ସୋ ଫ୍ରେଣ୍ଡସ୍, ଆମର ସମ୍ବଲପୁର ବସ୍ ଷ୍ଟାଣ୍ଡରୁ ବୁର୍ଲା ମେଡ଼ିକାଲ ଡିଷ୍ଟାନ୍ସ ହଉଛେ 11-12 କିଲୋମିଟର। ତ ଅଟୋବାଲା ଆମନୁ ନଉଛନ୍ 40 ଟଙ୍କା। ବସ୍ରେ ବି ଆସି ହେଇପାରିଥିତା, କିନ୍ତୁ ବସ୍ ମେଡ଼ିକାଲ ସାମ୍ନା ଦେଇକି ନି ଯାଏ, ସେ ଯାଇକି ଯିବା ବୁର୍ଲା ବସ୍ ଷ୍ଟାଣ୍ଡ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବୁର୍ଲା ମେଡ଼ିକାଲ ସାମ୍ନାରେ। ତ ସଜନୀର ହାଲତ ଖରାପ ହେଇଗଲା ନା। ଆସ।
ତ ଆମେ ଏଣ୍ଟ୍ରି କରୁଛୁ, ଦେଖାଯାଉ କେତେ କାଣା ଭିଡ଼ ଅଛନ୍। ସକାଳୁ ସକାଳୁ ତ ପଲେଇ ଆଇଲୁ।
ବହୁତ ସୋ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛନ୍ ଏଇନେକା ବୁର୍ଲା ହସ୍ପିଟାଲ ଆମର। ତ ଟିକେ ଲାଗି ବହୁତ ଲମ୍ବା ଲାଇନ୍ ଲାଗିଛି କିନ୍ତୁ।
ଟିକେଟ୍ ହେଇଗଲା ପରେ ଆମେ ଯାଉଛୁ ଚେକଅପ୍ ଲାଗି।
ହେଁ, ସଜନୀ କେନ୍ତା ଟିଙ୍ଗି ଟିଙ୍ଗି ହଉଛି, ତାର ଦେହ ଖରାପ ଅଛି।
ଚେକଅପ୍ ସରିଲା ପରେ ସଜନୀ କେନ୍ତା ବୁଲୁଛେ।
ତ ଏখানে ଆମେ ଚାଲୁ ଖାଇ। ଓନ୍ଲି ଚଣା ଝୋଲ, ଆଳୁଚପ, ସିଙ୍ଗଡ଼ା, ବରା ଏସବୁ ଅଛି। ହସ୍ପିଟାଲ ଭିତରେ ହିଁ କ୍ୟାଣ୍ଟିନ୍, ବହୁତ ବଢ଼ିଆ ସୁବିଧା ଅଛି। ସୋ ଫ୍ରେଣ୍ଡସ୍, ଆମେ ପୁରା ଥକି ଯାଇଛୁ ନା।
ଖାଇ ପାରବାନି ସଜନୀ।
ସିଙ୍ଗଡ଼ା ବରା ଖାଇଛି।
ସୋ ଫ୍ରେଣ୍ଡସ୍, ସଜନୀର କାନ ଆଉ ମୁଣ୍ଡ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଆମେ ମେଡ଼ିକାଲ ଆସିଥିଲୁ ଆଉ ଥକି ଯାଇଛୁ ନା, ଆଉ ଟେଷ୍ଟ ଲାଗି ବ୍ଲଡ଼ ଦେଇ ଦେଇଛୁ। ରିପୋର୍ଟ ଆସିବା 3 ବଜେ, ସେ ଭିତରେ ଭାବୁଛୁ ଆମେ ମିଲ୍ ଖାଇଦେବୁ। କିନ୍ତୁ କେତେ ଟାଇମ୍ ଲାଗବା ସଜନୀ?
ମିଲ୍ 10 ମିନିଟ୍ ନେବା କହିଲେ।
10 ମିନିଟ୍ ଲାଗବା, ମାନେ ବହୁତ ଗରମ ଲାଗୁଛେ। ଓନ୍ଲି ସିଙ୍ଗଡ଼ା ବରା, ଆଳୁଚପ ଏସବୁ ହିଁ ମିଲବା ଏଖନକା। ତ ସଜନୀର ଏକ୍ସରେ କରାଗଲା, ସେଥିଲାଗି ସଜନୀ ତାର କାନ ନାକ ସବୁ କିଛି ଖୋଲିଛେ। ବହୁତ ଗରମ ଲାଗୁଛେ। ଯଦି ବି କେହି ବୁର୍ଲା ହସ୍ପିଟାଲ ଆଉଛନ୍ ତ ଇନେ ଓନ୍ଲି 50 ରୁପିସ୍ରେ ସାଧା ମିଲ୍ ମିଳିଯାଉଛି, ଆରାମସେ ଖାଇପାରିବେ। କିନ୍ତୁ ଟେଷ୍ଟ କେନ୍ତା ଅଛି କି ଜାନି, ଟେଷ୍ଟ କଲେ ଜଣା ପଡ଼ବା। କ୍ୟାଣ୍ଟିନ୍ ଭିତରେ ଖାଇବା ଏକଦମ ବେକାର ଥିଲା, ସେଥିଲାଗି ଆମେ ବାହାରକେ ପଳେଇ ଆସିଛୁ ଖାଇବା ଲାଗି। ସଜନୀ ଆଗ ଆଗ ଯାଉଛେ। 50 ଟଙ୍କା ଲେଖା ଥିଲା ମିଲ୍, କିନ୍ତୁ ବହୁତ ହିଁ ଖରାପ ଥିଲା। ହସ୍ପିଟାଲର ଟିକେ ବାହାରକେ ପଳେଇ ଆସିଛୁ। ସୋ ଫ୍ରେଣ୍ଡସ୍, ଆମେ ଖାଇବା ଲାଗି ବସିଗଲୁ। ସଜନୀ, ଇନେ ଭଲ ଖାଇବା ମିଳିବା ବୋଲି ଆଶା ଅଛି?
ପୁରା କେନ୍ତା ଭାତ ଜଡ଼େ ତରକାରୀ
ପୁରା ରାଗ ହେଇଛି ତାକେ। କେନ୍ତା ମିଲ୍ ଥିଲା ଆମେ ଦେଖେଇ ନି ପାରିଲି, କିନ୍ତୁ ବହୁତ ହିଁ ବେକାର ଥିଲା। କେତେ ଟାଇମ୍ ୱେଟ୍ କଲୁ। ତ ଖାଇବା ଆସିଗଲା ଆମର। ଭଲ ଲାଗ୍ବା ଲେଖେ ଲାଗୁଛେ। କେତେ ଟାଇମ୍ ଅପେକ୍ଷା ପରେ ଫାଇନାଲି ଭଲ ଖାଇବା ଟିକେ ଆସିଛେ, ତ ଆମେ ଫାର୍ଷ୍ଟ ଖାଇଦଉ। ତ ସଜନୀ, ଖାଇବା କେନ୍ତା ଲାଗୁଛେ? ବଢ଼ିଆ। ଭଲ ନାଇଁ ଖାଇଲା ନା? ଭଲ ୱେଷ୍ଟ। ଇନେ 60 ଟଙ୍କା ଲେଖା ମିଲ୍, ବହୁତ ବଢ଼ିଆ।
ମୋର୍ ଲାଗି ପନିର ବି ଆସିଗଲା।
ପେଟ ଫୁଲ୍, କିନ୍ତୁ ମୁହଁ ପୁରା ଡାଉନ୍।
ତ ରିପୋର୍ଟ ତ ଆସବା 3 ବଜେ, ହେଥିଲାଗି ଭାବୁଛୁ ଇ ଜାଗାନେ ଆମେ ଟିକେ ରେଷ୍ଟ କରମୁ। ଟିକେ ଥଣ୍ଡା ଥଣ୍ଡା ହାୱା ବି ଆସୁଛେ।
ତ ଏଇନେ ଫାର୍ଷ୍ଟ ଆମେ ଟିକେ ରେଷ୍ଟ କରମୁ, ତାପରେ ରିପୋର୍ଟ ଆଣିକିରି ଡକ୍ଟରକୁ ଆଉଥରେ ଦେଖିକିରି ଘରକେ ଛୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇନୁ ଟିକେ ରେଷ୍ଟ କରିକିରି
ହସ୍ପିଟାଲକେ ଯିମୁ। ଏଖେନକା ବହୁତ ଖାଲି ହେଇଗଲେ ନା, ସୁନସାନ ଅଛି ଟିକେ। ମା, ଆଜ ଖାଲି ଇନେକା ଯାଉଛେ ଆଉଛେ ଯେ ଇନେ ହିଁ ବ୍ଲଗଟା ଫୁଲ୍ ହେଇଯିବା। ଟିକେଟ୍ କାଉଣ୍ଟରରେ ବି ବହୁତ କମ୍ ଅଛନ୍ ଜଣେ ଜଣେ। ସୋ ଫ୍ରେଣ୍ଡସ୍, ମେଡ଼ିକାଲ କାମରେ ଆଜକା ରାତ ହେଇଗଲା। ଏନେ ଟିକେ ଖାଇବା ନେଇଯାଉ, ତାପରେ ଯିମା ଘରକେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ହାଲତ ପୁରା ଖରାପ। ଫାଇନାଲି ଆମର କାମ ଅଧା ସରିଛେ, ଫୁଲ୍ ବି ସରି ନି ପାରିଲା, ଫୁଲ୍ ବି ହେଇନି ପାରିଲା, କମ୍ପ୍ଲିଟ୍ ହେଇନି ପାରିଲା। ତ ଆମକୁ ଆଉ ଦିନ ଆସିକି ପଡ଼ବା। ଆଜକେ ଯାହା ବି ହଉ ଏତିକି କାମ ସରିଗଲା। ଦେଖିପାରୁଥିବେ ସଜନୀ ପୁରା ହାଲିଆ, ପାଣି ପଡୁଛେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏତିକି ଆମେ ଏଣ୍ଡ କରୁଛୁ। ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।